ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ନବକଳେବରଟା ହେବ ଗୁଜୁରାଟ ନିର୍ବାଚନରେ। ଗୁରୁଦାସପୁର ନିର୍ବାଚନରେ ନବକଳେବରର ସଂକେତ ଦିଆଯାଇଛି। ଗୁଜୁରାଟରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେବ। ସେ ପଟେଲ ମାନେ ହୁଅନ୍ତୁ, ସେ ଦଳିତ ବର୍ଗର, ଆପଣ ଜାଣିଛନ୍ତି କିଛି ଦିନ ତଳେ ବିଜୁ ଜନତା ଦଳର ଦଳିତ ସେଲ୍ ତରଫରୁ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି ଶାସିତ ରାଜ୍ୟମାନଙ୍କରେ, ବିଶେଷ କରିକି ଗୁଜୁରାଟରେ ଯେଉଁଭଳି ଭାବରେ ଦଳିତଙ୍କ ଉପରେ ଆକ୍ରମଣ କରାଯାଉଛି, ଆଗାମୀ ଦିନରେ ଆପଣ ଦେଖିବେ ଗୁଜୁରାଟ ନିର୍ବାଚନରେ ସମସ୍ତେ ଏକାଠି ହେଇ ଗୁଜୁରାଟରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଶକ୍ତ ପ୍ରହାର ଦେବେ। ବିଜେପି ଭୁଲିଯିବା ଉଚିତ ନୁହେଁ ଯେ ଆପଣ ବାରମ୍ବାର ଦେଖିଛନ୍ତି କୋଉଭଳି ଭାବରେ ସିବିଆଇକୁ ଆପଣ ବିଜେପି ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ କରିସାରିଲେଣି, ଆପଣ ଇନକମ୍ ଟ୍ୟାକ୍ସ ଏବଂ ଇଡିର କିଭଳି ଭାବରେ ବିଜେପିକରଣ କରିସାରିଲେଣି। ଏବଂ ସବୁଠୁ ସଦ୍ୟତମ ଉଦାହରଣ ହେଉଛି, ଯେତେବେଳେ ହିମାଚଳ ପ୍ରଦେଶ ପାଇଁ ଆପଣ ନିର୍ବାଚନ ତାରିଖ ଘୋଷଣା କଲେ, ସେତେବେଳେ ସାରା ଦେଶ ଆଜି ପ୍ରଶ୍ନ କରୁଛି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ, ପ୍ରଶ୍ନ କରୁଛି କେନ୍ଦ୍ର ସରକାରଙ୍କୁ, କାହା ଚାପରେ, କାହା ଭୟରେ ନିର୍ବାଚନ କମିଶନ ହିମାଚଳ ପ୍ରଦେଶ ପାଇଁକି ଡେଟ୍ ସ୍ଥିର କଲା ଏବଂ ଘୋଷଣା କଲା, କିନ୍ତୁ ଗୁଜୁରାଟ ପାଇଁକି ଆଜି ପର୍ଯ୍ୟନ୍ତ କାହିଁକି ଡେଟ୍ ଘୋଷଣା କରୁନାହିଁ ଏବଂ କାହା ଇଙ୍ଗିତରେ ସେଠି ଗୋଟିଏ ପଟରେ ଗୋଟିଏ ନିର୍ବାଚନୀ ଘୋଷଣା ସବୁ କରାଯାଉଛି, ନିର୍ବାଚନୀ କମିଶନ ପୁରା ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଛି? ଏ ପ୍ରଶ୍ନର ଉତ୍ତର ପ୍ରଥମେ ଶ୍ରୀଯୁକ୍ତ ଜାୱଡେକର ଦିଅନ୍ତୁ, ତାପରେ ନବକଳେବର କେଉଁଠି ହେଉଛି ସେଟା ତାଙ୍କୁ ଜଣାପଡ଼ିବ। ଏବଂ ଏ ପ୍ରଶ୍ନ ମଧ୍ୟ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି କରିସାରିଛନ୍ତି ଯେ ସେ ମହେଶ୍ୱର ମହାନ୍ତି ଯେଉଁ କଥା କହିଛନ୍ତି ଯେ ଆଜ୍ଞା ଯଦି ଅଛି ତାଙ୍କ କେନ୍ଦ୍ରମନ୍ତ୍ରୀ ଆସିକି ପୁରୀରେ ନିର୍ବାଚନ, ଆମେ ତ ଆହ୍ୱାନ ଦେଉଛୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସନ୍ତୁ କି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତୁ ବା ଶ୍ରୀଯୁକ୍ତ ଜୁଏଲ ଓରାମ ଆସନ୍ତୁ, ଆମେ ଆହ୍ୱାନ କରୁଛୁ। ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଆହ୍ୱାନ ଦେଇଛନ୍ତି ପୁରୀରେ ଲଢ଼ିବା ପାଇଁ, ଶ୍ରୀଯୁକ୍ତ ଦାମୋଦର ରାଉତ ଆହ୍ୱାନ ଦେଇଛନ୍ତି ପାରାଦୀପରେ ଲଢ଼ିବା ପାଇଁ। ତେଣୁ ମୁଁ ଭାବୁଛି ଇଏ ସବୁ ଆହ୍ୱାନକୁ ଆଗେ ସମ୍ମୁଖୀନ ହୁଅନ୍ତୁ, ତାପରେ ସେ ନବକଳେବର କଥା ଚିନ୍ତା କରିବେ।